1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ଆଜିକି 89 ବର୍ଷ ପୁରୀ 90 ବର୍ଷରେ ପଦାର୍ପଣ କଲା। ଯେଉଁ ମହାପୁରୁଷମାନଙ୍କର ଅବଦାନରେ ଆଜି ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଛି, ସେମାନଙ୍କୁ ଆଜି ଆମେ ମାଲ୍ୟାର୍ପଣ ଅର୍ପଣ କଲୁ, ତାଙ୍କୁ କୃତଜ୍ଞତା ଜ୍ଞାପନ କଲୁ ଏବଂ ତାରି ତାଙ୍କୁ ସବୁ ମନେ ପକାଇବା ପାଇଁ ଆଜି ଏଠି ଗୋଟେ ସାଂସ୍କୃତିକ ଭବନରେ ସଭା ମଧ୍ୟ ଆୟୋଜନ କରାଯାଇଥିଲା। ବିଶେଷ କୃତି ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ପୁରସ୍କାର ବିତରଣ କରାଗଲା ଏବଂ ଓଡ଼ିଶାକୁ କେମିତି ଏକ ବିକଶିତ ଓଡ଼ିଶା ଗଠନ କରାଯିବ 2036 ସୁଦ୍ଧା ଏବଂ ବିକଶିତ ଭାରତ ଗଠନ ହେବ 2047 ସୁଦ୍ଧା, ତାକୁ ମଧ୍ୟ ଆଲୋଚନା କଲା। ମୁଖ୍ୟ ବକ୍ତା ଜଣେ ପ୍ରଫେସର ଆସିଥିଲେ, ସେ ମଧ୍ୟ ବହୁ ମୂଲ୍ୟବାନ ଭାଷଣ ଦେଲେ। ଆମର ଯାଜପୁର ସାଂସଦ ରବୀନ୍ଦ୍ର କୁମାର ବେହୁରିଆ ମଧ୍ୟ ଉପସ୍ଥିତ ଥିଲେ, ସେ ମଧ୍ୟ ବହୁ ମୂଲ୍ୟବାନ କଥା କହିଲେ। ଯାଜପୁର ଆଗରୁ କେମିତି ରାଜଧାନୀ ଥିଲା, ଏଠି ଗୌତମ ବୁଦ୍ଧଙ୍କର କେମିତି ସ୍ଥିତି ସବୁ ଅଛି, ବିଭିନ୍ନ ପ୍ରକାର ଜିନିଷ ସବୁ ଆଲୋଚନା ହେଲା। ବିକଶିତ ଓଡ଼ିଶା କେମିତି ହେବ, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର। ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟ ଏଠି ଯାହା ଯାହା କରାହେଇଛି ନୂଆ ବଜେଟରେ, ତାକୁ ମଧ୍ୟ ସରକାର ତରଫରୁ ମୋତେ ମଧ୍ୟ କୁହାଯାଇଥିଲା, ତାକୁ ମଧ୍ୟ ମୁଁ ଆଲୋଚନା କଲି। ବହୁତ ପ୍ରୋଗ୍ରାମରେ ଭଲ ହେଲା, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମିଡ଼ିଆ ଭାଇମାନେ ମଧ୍ୟ ଆକୁ କେମିତି ପ୍ରଚାର ପ୍ରସାର କରିବେ ତାକୁ ମଧ୍ୟ ଦାୟିତ୍ୱ ଦେଇ ବକ୍ତବ୍ୟ ଶେଷ କରୁଛି।
ଉତ୍କଳ ଦିବସ ଯେଉଁଟାକି ମାନନୀୟ ମୁଖ୍ୟମନ୍ତ୍ରୀ ଆକୁ ଓଡ଼ିଶା ଦିବସରେ ପରିଣତ କରିଛନ୍ତି, ଓଡ଼ିଶା ଦିବସ ପାଳନ କରାହେଇଛି। 1936 ମସିହା ଆଜିର ଦିନରେ ଓଡ଼ିଶା ଏକ ପ୍ରଥମ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ପରିଗଣିତ ହେଲା। ତା ପୂର୍ବରୁ ଆମେ ବିହାର ସାଙ୍ଗରେ ଥିଲୁ ଏବଂ ବହୁତ ଗୁଡ଼ିଏ ପ୍ରୋଭିନ୍ସ, ମାଡ୍ରାସ ପ୍ରୋଭିନ୍ସରୁ ଆସିଲା ମାନେ ଗଞ୍ଜାମ ଏବଂ ଅନ୍ୟ ଅଞ୍ଚଳ, ଏବଂ ସେଣ୍ଟ୍ରାଲ ପ୍ରୋଭିନ୍ସରୁ ସମ୍ବଲପୁର ଅଞ୍ଚଳ, ତାପରେ କୋରାପୁଟ ମିଶିଲା ଏବଂ ଏଇ ଯେଉଁ ଓଡ଼ିଶା ପ୍ରୋଭିନ୍ସ ଯେଉଁଟା କହୁଛନ୍ତି ଥିଲା ମାନେ ବ୍ରିଟିଶ ଇଣ୍ଡିଆର, ଯେଉଁଟାକି ବିହାର, ଆମର ସରି ଯାଜପୁର, କଟକ ଏଇ ଅଞ୍ଚଳ ଏବଂ କେଉଁଝର ଯେଉଁ ଏରିଆ ଆପଣ କହୁଛନ୍ତି ବାଲେଶ୍ୱର, ଏସବୁ ମିଶିକି ଏକ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ପରିଗଣିତ ହେଲା। ଏବଂ ନୀଳଗିରି ଯେଉଁଟାକି ନଥିଲା, ନୀଳଗିରି ପରେ ଆକ୍ସେସନ୍ ହେଲା, ମାନେ ପ୍ରିନ୍ସଲି ଷ୍ଟେଟ୍ ଥିଲା, ସେ ଓଡ଼ିଶା ସହିତ ମିଶିଲା। ତେଣୁ ବର୍ତ୍ତମାନ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଷ୍ଟ୍ର। ଉତ୍କଳ ଯେହେତୁ ଗଙ୍ଗାଠାରୁ ଗୋଦାବରୀ ଉତ୍କଳ ଥିଲା, ଉତ୍କଳ ଦିବସ ଆମେ ପାଳନ କରୁଥିଲୁ, ଉତ୍କଳ ସମଗ୍ର ରାଜ୍ୟ ଥିଲା। ବର୍ତ୍ତମାନ ଏଇ ବର୍ଷ ସମସ୍ତଙ୍କୁ ମିଶିକି ଉଡ୍ର, ଓଡ଼ିଶା, କୋଶଳ ସବୁ ମିଶିକି ଓଡ଼ିଶା ରାଜ୍ୟ ଯେଉଁ ହେଇଛି, ତେଣୁ ଓଡ଼ିଶା ଦିବସ ପାଳନ କରାହେଉଛି। ଏବଂ ଆଜି ମଧ୍ୟ ମାନେ ଯାଜପୁର ଆମ ଭାଗ୍ୟ ମାନେ ବହୁତ ଗର୍ବ ଅନୁଭବ କରିଥାଏ। ଅତୀତରେ ଓଡ଼ିଶାର ଉତ୍କଳର ରାଜଧାନୀ ଥିଲା ଯାଜପୁର, ଯଯାତି କେଶରୀଙ୍କ ପିରିୟଡ଼ରେ, ଯେଉଁଟାକି ଏଇ ଯାଜପୁର ମାଟି ତା ରାଜଧାନୀ ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ବହୁତ ଦିନ ପରେ ମାନେ ଯେଉଁଟା କୁହନ୍ତି ମୁକୁନ୍ଦ ଦେବଙ୍କ ପରେ, ମୁକୁନ୍ଦ ଦେବ ଯେଉଁ ହେଲେ 1558 ମସିହାରେ ତାଙ୍କର ପଡ଼ିଲା ପରେ ଗୋଟେ ଭ୍ୟାକ୍ୟୁମ୍ ହେଇଥିଲା। ତାପରେ ଯେଉଁ ହେଲା ପରେ ତା ମଝିରେ ଆମର ମାନେ ବହୁତ ବର୍ଷ ପରେ 1993 ମସିହା ଆଜିର ଦିନରେ ଯାଜପୁର ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ପରିଗଣିତ ହେଲା।